ରିଲେଟିଭ ମାନେ ସାଙ୍ଗରେ କଥା ହେଉଥିଲୁ और ଡିସିଜ୍ଡ ଡେଡ୍ ବଡିକୁ ବର୍ତ୍ତମାନ ମର୍ଚରୀକୁ ସିଫ୍ଟ କରାଯାଇଛି। ତ ଯାହା ବି କ୍ଲୁଜ୍ ବର୍ତ୍ତମାନ ମିଳୁଛି, ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ୍କୁ ଧରିବା ପାଇଁ। ଏଟା ଜଣାପଡ଼ିଛି ହଠାତ୍ ଝଗଡ଼ା ହେଇଯାଇଛି। ଅନନୋନ୍ ଆକ୍ୟୁଜ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା କେସ୍ରେ। ଆମେ ଚେଷ୍ଟା କରୁଛୁ କ୍ଲୁଜ୍ କଲେକ୍ଟ କରିବା ପାଇଁ, ସ୍ପଟ୍ରେ ବି ଯାଉଛୁ, CCTV ବି ଦେଖିବୁ। ତ ଆମେ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛୁ, ଦୟାକରି କଅପରେଟ୍ କରନ୍ତୁ, ଟିକେ ସମୟ ଦିଅନ୍ତୁ, ଆମେ କେସ୍କୁ ଡିଟେକ୍ଟ କରିବା ପାଇଁ ପୁରା ଲାଗି।
ଜଣାପଡ଼ିଲାଣି ସାର୍, କେଉଁ ଘଟଣା ପାଇଁ କି ପ୍ରାଥମିକ ସ୍ତରରେ ସାର୍?
ଏଟା କିଛି ଟ୍ରିଭିଆଲ ମ୍ୟାଟରରେ ସେମାନେ ପାର୍କରେ ବସୁଥିଲେ। ମୋତେ ଲାଗୁଛି ଟ୍ରିଭିଆଲ ମ୍ୟାଟରରେ କିଛି ଝଗଡ଼ା ଯୋଗୁଁ ଏଇଟା ହେଇଯାଇଛି। କୌଣସି ୟା ପଛପଟେ କୌଣସି ପୃଷ୍ଠଭୂମି କିମ୍ବା ମୋଟିଭ୍ କିଛି ଜଣାପଡ଼ୁନାହିଁ। ହଠାତ୍ ଆମେ କହିପାରୁ, କିନ୍ତୁ ଯେଉଁ I witness ସାଙ୍ଗରେ କଥା କରିକି ଜଣାପଡ଼ିଲା, ଏଇଟା କିଛି ଟ୍ରିଭିଆଲ ମ୍ୟାଟରରେ ତାଙ୍କ ଭିତରେ ଝଗଡ଼ା ହେଇକି ଏଠି ହେଇଯାଇଛି ହଠାତ୍।
ସାର୍, ସେମାନେ ଯାହା ଜଣାପଡ଼ୁଛି, ସେମାନେ ଦୁଇ ଜଣ, ତିନି ଜଣ ଭିତରୁ ଦୁଇ ଜଣ କଟକ, ଆଉ ଜଣେ ହେଉଛି ଜାପାନ କମ୍ପ୍ଲେକ୍ସର କିଏ ଗୋଟେ ମୁଁ ଜାଣିବାକୁ ପାଇଛି।
ଆଜ୍ଞା, ସେ କ'ଣ ଆସିଲେ ହଠାତ୍ ଏମିତି କଲେ ବିନା କିଛି ଇଏରେ?
ସାର୍, ସେମିତି କିଛି ଏପର୍ଯ୍ୟନ୍ତ ଖବର ଜଣାପଡ଼ୁନି।
ସେଇଠି କ'ଣ ଥିଲେ ସେମାନେ କଥା?
ସେଠି ସେମାନେ ଦୁଇ ଜଣ ଆଗରୁ ଥିଲେ। ଆମେ ଯେତେବେଳେ ଭିକ୍ଟିମ୍ ସେଇଠି ଡିସିଜ୍ ସେଇଠି ଥିଲା, ସେଇଠି କେଉଁ କାରଣରୁ ଗୋଟେ ଝଗଡ଼ା ହେଲା, ସେମାନେ ଆସିକି କ'ଣ କରିଛନ୍ତି, ଝଗଡ଼ା ଫଗଡ଼ା କରିଛନ୍ତି, ତାପରେ ଏଇଠି ଛାତିରେ ଷ୍ଟାବ୍ କରିଛନ୍ତି ବାଁ ପଟେ। ସାର୍, ଜଣା ନାହିଁ। ବ୍ଲଡ଼ ବହିଲା ପରେ ଆମେ ସଡ଼ନ୍ ହସ୍ପିଟାଲ ଧରିକି ଗଲୁ।